ରାଜଧାନୀ ଭୁବନେଶ୍ୱର ଦେବାଦେବୀଙ୍କ ମନ୍ଦିର ପାଇଁ ବେଶ୍ ଜଣାଶୁଣା। ଅନେକ ପୁରାତନ ମନ୍ଦିର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳେ। ଆଜି ଆମେ କହିବାକୁ ଯାଉଛୁ କେଦାର ଗୌରୀ ମନ୍ଦିର କଥା। ଅନୁମାନ କରାଯାଏ 1000 ଶତାବ୍ଦୀ ବେଳକୁ ଏହି ମନ୍ଦିରର ନିର୍ମାଣ ହୋଇଥିଲା। ଶିବ ଓ ପାର୍ବତୀଙ୍କ ମନ୍ଦିର ହେଉଛି କେଦାର ଗୌରୀ ମନ୍ଦିର। ତେବେ ମନ୍ଦିର ପରିସର ମଧ୍ୟରେ ଦୁଇଟି କୁଣ୍ଡ ରହିଛି। ଗୋଟିଏ ହେଉଛି କେଦାର କୁଣ୍ଡ ଓ ଅନ୍ୟଟି ହେଉଛି ଗୌରୀ କୁଣ୍ଡ। ବିଶ୍ୱାସ କରାଯାଏ, ଭକ୍ତମାନେ କେଦାର କୁଣ୍ଡର ପବିତ୍ର ଜଳପାନ କଲେ ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ। ଅନ୍ୟପଟେ ଗୌରୀକୁଣ୍ଡ ଜଳ ପାନ କଲେ ମହିଳାମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ନଜର ପକାଇବା ମନ୍ଦିରର ଇତିହାସ ଉପରେ।
ଏଠି ଆଜ୍ଞା 1000 ଶତାବ୍ଦୀର ମନ୍ଦିର। ଏଠି କେଦାର ଆଉ ଗୌରୀ ହିସାବରେ ଏଠି ପୂଜା ହେଉଛନ୍ତି। ବାପ ଝିଅ ହିସାବରେ ଏଠି ପୂଜା ହେଉଛନ୍ତି କେଦାରନାଥ ଆଉ ତାଙ୍କ ଗୌରୀ ହେଲେ ତାଙ୍କ ଝିଅ। ଏଠି ଶିବଙ୍କର ବାହାଘର ଏଠି ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁଙ୍କ ଶ୍ୱଶୁର ଘର ଏଗୁଡ଼ା। ଲିଙ୍ଗରାଜ ମହାପ୍ରଭୁ ବାହା ହେବାକୁ ଆସନ୍ତି। ଏଇ ଶୀତଳ ଶିବ ବିବାହ ଦିନ ଲିଙ୍ଗରାଜ ମହାପ୍ରଭୁ ପାର୍ବତୀକି ନେଇକି ଆସିକି ଏଠି ବିବାହର ଅନୁଷ୍ଠିତ ହୁଏ, ଯାନିଯାତ୍ରା ହୁଏ। ଲୋକ ଏଠି ଖାଆନ୍ତି। ଖାଇସାରିଲା ପରେ ତାଙ୍କ ସ୍ତ୍ରୀଙ୍କୁ ଧରିକି ଲିଙ୍ଗରାଜ ଯାଆନ୍ତି ତାଙ୍କ ଘରକୁ। ଆଉ ଏଠି ମୁଖ୍ୟ ପର୍ବ ହେଲା ଆମର କାର୍ତ୍ତିକ ପୂର୍ଣ୍ଣମୀ, ଜାଗର ଆଉ ଶିବ ବିବାହ ଇତ୍ୟାଦି ଇତ୍ୟାଦି। ଏଠି ମୁଖ୍ୟ ପର୍ବ। ବହୁତ ଲୋକ ଆସନ୍ତି, ବହୁତ ଯାନିଯାତ୍ରା ହୁଏ, ବହୁତ ଲୋକ ଖିଆପିଆ କରନ୍ତି। ଏଠି ପ୍ରବଳ ଲୋକ ସମାଗମ ବି ହୁଅନ୍ତି।
କୁହାଯାଏ, କେଦାର ନାମର ଜଣେ ଯୁବକ ଗୌରୀ ନାମକ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ହେଲେ ଉଭୟଙ୍କ ବିବାହକୁ ବିରୋଧ କରୁଥିଲେ ସ୍ଥାନୀୟ ଗ୍ରାମବାସୀ, ଯାହାଫଳରେ ଦୁହେଁ ଗ୍ରାମ ଛାଡ଼ି ପଳାଇ ଯାଇଥିଲେ। ତେବେ ଗୌରୀ କ୍ଷୁଧା ଅନୁଭବ କରିବାରୁ କେଦାର ଖାଦ୍ୟ ଅନ୍ୱେଷଣରେ ବାହାରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଖାଦ୍ୟ ଅନ୍ୱେଷଣରେ ଯାଇଥିବା କେଦାର ହିଂସ୍ରଜନ୍ତୁର ଶିକାର ହୋଇଥିଲେ। ଏହାପରେ ଗୌରୀ ପୋଖରୀକୁ ଲମ୍ଫନ ମାରି ଆତ୍ମହତ୍ୟା କରିଥିଲେ। ଏହି ଦୁଃଖଦାୟକ ଘଟଣା ରାଜା ଯଯାତି କେଶରୀଙ୍କ ପାଖରେ ପହଞ୍ଚିଥିଲା। ଏହାପରେ କେଦାର ଓ ଗୌରୀଙ୍କ ନାମରେ ମନ୍ଦିର ନିର୍ମାଣ କରିଥିଲେ ରାଜା ଯଯାତି କେଶରୀ। Bureau report, metro TV.